କାହିଁକିନା ସିଲେଇ ପାଇଁ ତ ଆପଣମାନେ ମୋ ସହିତ ଜଡ଼ିତ ହେଇଛନ୍ତି ନା। ମାନେ ଏମିତି ଅକୁହା କଥା ଥାଏ, ଆମେ ସେ କଥା କାହାକୁ ବି କହିପାରୁନି, ରିଆକ୍ସନ୍ ଦେଖାଉଛି। ମୋ ଲାଇଫ୍ ବି ସେମିତି ହେଇଯାଏ। ନାଇଁ କି ଶାନ୍ତିରେ ଅଛି, ମାନେ ମୋ ପାଇଁ ଟେନସନ୍ରେ ରୁହନ୍ତୁ। ଜାଣନ୍ତୁ, ସୋଲ୍ଡରର ମାପ କେମିତି ନେବା, ଆର୍ମ ହୋଲ୍ର କେମିତି ନେବା, ଭି ପଟି କେମିତି ନେବା, ଏସ୍ ପଟିର କେମିତି ନେବା।
ଏବେ ସବୁ ଧୋଇକି ଆଇରନ୍ ଦେଇକି ତ
ଇଏ ହେଉଛନ୍ତି ମୋର ଖାସ୍ ଲୋକ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମାନେ ସମସ୍ତଙ୍କୁ ମୁଁ କହିଦେଉଛି ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ମାତ୍ର 7ଟା, ବେଶୀ ହେଇନାହିଁ। ମୁଁ ଗାଧୋଇ ପାଧୋଇ ସାରି ରେଡ଼ି ହେଇସାରିଛି। ଏମିତିକି ଖାଇବା ରୋଷେଇ ଘରକୁ ଯାଇକି ରୋଷେଇ ଘର କ୍ଲିନ୍ କରିକି ଖାଇବା ମୁଁ ଅଲରେଡ଼ି ଆରମ୍ଭ କରିଦେଇ ସାରିଲିଣି। ହେଲେ ଏତେ ଥଣ୍ଡା ଆଜି ଲାଗୁଛି ନା, ମୋ ଏ ହାତ ଏମିତି ମୁଠା କରିବି ସେମିତି ହେଉନାହିଁ, ମାନେ ଏତେ ଥଣ୍ଡା ଆଜି। ତାପରେ ବି କ'ଣ କରିବା, ଯେହେତୁ ଗୁଲୁନର ଆଜି ଏକ୍ଜାମ୍ ଅଛି, ସିଏ ବି ଯିବ, ତ ଖାଇକି ଯିବ। ମୋତେ ଆମ କାମ କରିବାର ଅଛି। ଉଫ୍, ମାନେ ଏତେ ଥଣ୍ଡା ଯେ ଏ ହାତ ଯଦି ମୁଁ ଆପଣମାନଙ୍କ ଦେହରେ ଏମିତି ନେଇ ଗାଲରେ ଲଗେଇଦେବି ନା, ଉଫ୍, ବହୁତ ଥଣ୍ଡା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର। ତ କ'ଣ ହେଉଛି କ'ଣ ନାହିଁ, ମୁଁ ସକାଳରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ପରିବା ନଥିଲା ବୋଲି ପତିଦେବକୁ କହିଥିଲି ଯାଇ ପରିବା ନେଇକି ଆସିବା ପାଇଁ, ସେ ନେଇକି ଆସିସାରିଲେଣି। ମୁଁ ଆଣିକି ବ୍ୟାଗ୍ଟା ଢାଳି ଦେଇଛି, ତାକୁ ସବୁ ରଖିନାହିଁ, କାରଣ ଶାଗଟା ତ ଯେହେତୁ ତଳକୁ ଥିଲା, ତ ଶାଗ ସହିତ ଆଜି ପଖାଳ ଭାତ ମୋ ଗୁଲୁନ ଖାଇକି ଯିବ। କାଲି ଗରମ ଭାତ ରୋଷେଇ କରିଥିଲି, ତ ଖାଇଲାନି, କହିଲା ହେଉଛି ମୋତେ ଭଲ ଲାଗୁନି ସକାଳୁ ଗରମ ଭାତ ଖାଇବାକୁ। ତ ସେଥିପାଇଁ ଆଜି ଭାତ, ମାନେ ପଖାଳ ଭାତ, ତା ସହିତ ଗରମ ପାଣି ଦେଇକି ପୁରା ଗରମ ଗରମ କରିଦେବି, ତା ସହିତ କଳମ ଶାଗ। ଆଉ ଯଦି ମାଛ ଆଣିଲେ ପତେ ତାହେଲେ ଭାଜିବି ଟିକେ, ଯଦି ନ ଆଣିଲେ ନାହିଁ। ଆଉ ଖାଇଦେଇକି ସେ ଯିବ। ସିଏ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାରଣ ଏବେ ଆଉ ଟାଇମ୍ ମିଳିବନି କଥା ହେବାକୁ।
ଧୋଇ ଧାଇକି ମାଛକୁ ରଖିଦେଇଛି। ଏଥିରେ ଖାଲି ଲୁଣ ହଳଦୀ ଗୋଳେଇ ଦେଇ ରଖିଦେବି। ରଖିଦେଇକି ଆସିସାରିଲା ପରେ ଯାଇକି କ'ଣ କାମ ଟିକେ କରିକି ଆସିକି ୟାର ବ୍ୟବସ୍ଥା ମୁଁ କରିଦେବି। ମୋ ଗୁଲୁନ ତାର ଖାଇକି ପଖାଳ, ମାନେ ଗରମ ଗରମ ପଖାଳ, ତା ସହିତ ଶାଗ, କାକୁଡ଼ି ଖାଇଦେଇକି ପଳେଇଲା, ସ୍କୁଲ ପଳେଇଲାଣି। ତ ତାପରେ ମୁଁ ଯାଇକି ଏଇଠି ମାଛବାଲା ଆସିଥିଲା, ତ ତା ପାଖରୁ ମାଛ ନେଇକି ଆସିଲି। ଆସିକି କାଟିକି ତାକୁ ଧୋଇ ଧାଇ ଦେଇକି ଢାଙ୍କୁଡ଼ି ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ଢାଙ୍କୁଡ଼ି ଢୁଙ୍କୁଡ଼ି ଦେଇକି ଆସିଲି। ଏବେ ଟିକେ ଖାଇବି, ଚା ପିଇବି, ତାପରେ ଯିବି ରୋଷେଇ କରିବାକୁ। ତ ଖାଇବାରେ ମୋର କ'ଣ ଆଜି ଅଛି ମୁଁ ଦେଖାଉଛି, ଦେଖନ୍ତୁ। ଜାଣିପାରିଲେ କ'ଣ? ଆଜି ପୁଣି ମୋର ଏଇ ଖାଇବା।
ମୋତେ ଜଣେ ଦିଦି କମେଣ୍ଟରେ କହିଥିଲେ କି ଏଇଟାକୁ ମୁଁ ଆଗ ଗୋଟେ ଭିଡ଼ିଓରେ କହିଥିଲି ଏଇଟା କ'ଣ, ମୋତେ କମେଣ୍ଟ କରି କହିବେ। ମୋତେ ବହୁତ ଜଣ କହିଥିଲେ ମାଣ୍ଡିଆ। ଠିକ୍ କଥା, ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆର ଗୁଣ୍ଡଟା, ମାନେ ପାଉଡ଼ରଟା। ତାକୁ କ୍ଷୀର ଯେମିତି ସୁଜି ବନାନ୍ତି, ସୁଜି ହାଲୁଆ ବନାନ୍ତି, ସେମିତି କ୍ଷୀର ଆଉ ଚିନି, ଅଳେଇଚ ଏମିତି ପକେଇକି କରେ, ଟିକେ ଭଲ ଲାଗିବ ଖାଇବା ପାଇଁ। କିନ୍ତୁ ମୋତେ ଜଣେ ଦିଦି କମେଣ୍ଟ କରି କହିଥିଲେ ଚିନିଠୁ ଗୁଡ଼ ପକେଇଲେ ଭଲ ଲାଗିବ। ତ ସେଥିପାଇଁ ଆଜି ମୁଁ ଗୁଡ଼ ପକେଇଛି, ଗୁଡ଼ ପକେଇକି ଖାଉଛି। ମୋତେ ଏହାକୁ ଖାଇବାକୁ ଭଲ ଲାଗେନି, କିନ୍ତୁ ଏଇଟା ଦେହ ପାଇଁ ବହୁତ ଉପକାରୀ। ତାପରେ ପତିଦେବ ସବୁ ପ୍ରାୟ ଟାଇମ୍ରେ ଖାଆନ୍ତି, କାହିଁକିନା ସେ ସକାଳୁ ଏମିତି ସବୁବେଳେ ଏଇ ଜିନିଷଟା ଖାଇକି ଯାଆନ୍ତି। ମୋ ଗୁଲୁନ ଆଜି ଗଲା, ମା ମୋତେ ଟିଫିନ୍ ଦେ, ମୁଁ ନେଇଯିବି। ତାକୁ ଥରେ ଏଇ ରାଗିରେ ଖଳି କରିକି ରୁଟି କରିକି ଦେଇଥିଲି, ତ ତାଙ୍କ ସ୍କୁଲରେ କହିଲେ ଚକୋଲେଟ୍ ପରଟା ନେଇକି ଆସିଛି। ମାନେ ଜାଣିପାରିଲେନି କି ସେଇଟା ରାଗି ବୋଲି, ବଟ୍ ଖାଇସାରିଲା ପରେ ସେଇଟା ଜାଣିପାରିଲେ ଯେ ସେଇଟା ରାଗି ବୋଲି। ଟେଷ୍ଟ ନହେଲେ ବି ଉପକାରୀ, କିନ୍ତୁ ଗୁଡ଼ ପକାଇଲା ପରେ ସତରେ ଦିଦି ଟେଷ୍ଟ ଭଲ ଆସୁଛି। ଚିନିଠୁ ଗୁଡ଼ର ଟେଷ୍ଟ ଟିକେ ଅଲଗା ପ୍ରକାର। ମୁଁ ଶୁଣିଛି ରାଗିର, ମାନେ ମାଣ୍ଡିଆର ବହୁତ ପ୍ରକାରର ଆଇଟମ୍ ବନେଇ ହେବ, ବାକି ମୋତେ କିଛି ଜଣା ନାହିଁ। ମୋତେ କେବଳ ଏଇଟା ଜଣା, ଆଉ ଖଳି କରିକି ଯେ ରୁଟି କରନ୍ତି ସେଇଟା ଜଣା, ଆଉ କିଛି ଜଣା ନାହିଁ। ବାକି ନନଭେଜ୍ ଉପରେ ବି ମୋର ଏତେ ଆଇଡ଼ିଆ ନାହିଁ। ନର୍ମାଲି ଚିକେନ୍ କରିଦେବି, ନର୍ମାଲି ମଟନ୍ ବନେଇଦେବି, ନର୍ମାଲି ମାଛ ବନେଇଦେବି, ମାନେ ମାଛ ମସଲା, ନହେଲେ ମାଛ ଖଟା ଦିଆ, ନହେଲେ ମାଛ ବେସର, ବାସ୍ ଏତିକି ହିଁ ଶିଖିଛି। ଆଉ ୟାକୁ ଶିଖିଛି, ମାନେ ଚିଲି ଚିକେନ୍, ଏଗୁଡ଼ା ସବୁ ନର୍ମାଲ୍ କଥା ଶିଖିବା। ହେଲେ ମାଛର ସବୁ କେତେ ପ୍ରକାର ଆଇଟମ୍ ବନାନ୍ତି, ମୋତେ ଏସବୁ ଜଣା ନାହିଁ, କାହିଁକିନା ଆମ ଘରେ ନନଭେଜ୍ ବହୁତ କମ୍ ଖାଆନ୍ତି, ଶାଶୁ ଶ୍ୱଶୁର କେହି ବି ଖାଆନ୍ତିନି। ତ ୟାଙ୍କୁ ବି ଏତେ ଭଲ ଲାଗେନି ଖାଇବାକୁ, ଏମିତି ବେଳେବେଳେ ଖାଆନ୍ତି। ବାକି ମୁଁ ବି ଏତେ ଅଣ୍ଡା ଟିକେ ହେଲେ ହେଲା, ନହେଲେ ଆଉ କିଛି ଆବଶ୍ୟକ ନାହିଁ। ମୋ ଗୁଲୁନ ଟିକେ ମାଛ ଖାଇବାକୁ ଭଲ ପାଏ, ତ ସେଇଥିପାଇଁ ତା ପାଇଁ ମାଛ ରଖିବା କଥା। ବାକି ଏଇ ମାଛଟାକୁ, ଏଇ ଯେ ମାଛ ରଖିଛି ନା, ସେଇ ମାଛଟାକୁ କ'ଣ କରିବି କ'ଣ ନାହିଁ, ଖାଇସାରିଲା ପରେ ମୋ ନାନୀକି ଫୋନ୍ କରିବି, ତାକୁ ପଚାରିବି କେମିତି କ'ଣ ହେବ, ତ ତାପରେ ମୁଁ ତାକୁ ବନେଇବି। କାରଣ ୟା ପୂର୍ବରୁ ବଡ଼ କଣ୍ଟିଆ, ଯେଉଁ ଦେଶୀ କଣ୍ଟିଆ ମାଛ, ବଡ଼ କଣ୍ଟିଆ ଗୋଟେ ରଖିଥିଲି ବଡ଼ଟେ, ସେ କ'ଣ ହେଲା ନା, ମୁଁ ତାକୁ ମସଲା ଦେଇକି ଆଳୁ ପକେଇକି ଝୋଳ କରିଦେଇଛି। ମୋତେ ନାନୀ ସେଇ ଟାଇମ୍ରେ ଫୋନ୍ କରିଥିଲା, କ'ଣ ରୋଷେଇ କରୁଛୁ ବୋଲି। ମୁଁ ଯେମିତି କହିଲି କଣ୍ଟିଆ ମାଛ ଝୋଳ କରିଛି ମସଲା ଦେଇକି, କହିଲା କଣ୍ଟିଆ ମାଛରେ ସବୁ ମସଲା ଦେଇକି କଣ୍ଟିଆ ମାଛକୁ ବେସର କରନ୍ତି।
ସୋରିଷ ଆମ୍ବୁଲ ଦେଇକି। ମୋତେ ଟିକେ ଫୋନ୍ କରିକି ପଚାରିଦେବା କଥା ନା ଆଉ। ତ ସେଇଠୁ ମୁଁ କହିଲି, ଚାଲ, ଆଜି ଯେତେବେଳେ କରିବି ଯାଉଛି ତାକୁ ଫୋନ୍ କରିକି ପଚାରିଦେବି। ଆଉ ତାକୁ ଭେଜ୍ କ'ଣ, ନନଭେଜ୍ କ'ଣ, ପିଠା କ'ଣ, ରୋଷେଇର ସବୁ ଆଇଟମ୍ ଏତେ ସୁନ୍ଦର ଆସେ। ଆଉ ତା ହାତ ତିଆରି ଖାଇବା ଏତେ ଟେଷ୍ଟି, ସତରେ ବହୁତ ଟେଷ୍ଟି। ସେ ଯାହା ବି ବନାଏ ନା, ବହୁତ ହି ଭଲ ଲାଗେ। ଆଉ ସବୁ ପ୍ରକାରର ଆଇଟମ୍ ତାକୁ ଜଣା।
ମୋର ଏବେ ମାଛ ସବୁ କଢ଼ାରେ ଶୋଇଛନ୍ତି, ତ ତାପରେ ସେ ଉଠିଲେ ଭଜା ହେଇକି ପାଟିରେ ଖିଆଯିବ। ଏଠି ହେଲା ଏତିକି ରହିଛି, ୟାକୁ ଏତିକି ରଖିଛି। ମାଛ ଭଜା ଏବେ ଚାଲିଛି। ତ ମାଛ ରୋଷେଇ ହେଇସାରିଲା ପରେ ଭାବୁଛି ଭଜା ମାଛ ଗୋଟେ ପିସ୍ ଖାଇଦେଇକି ତାପରେ ମାର୍କେଟ ଟିକେ ଯିବି, ସିଲେଇ ଜିନିଷ କିଛି ଆଣିବାର ଅଛି। ତ ମାର୍କେଟ କାମ ଏବେ ତ ଟାଇମ୍ ହେଲାଣି ପାଖାପାଖି 12ଟା ହେଲାଣି। କେତେବେଳେ କାମ ସାରିକି ମୁଁ ଯିବି କେଜାଣି। ତାପରେ ସେ ଘର ପାଖରୁ ମା କିଛି ପରିବା ପଠେଇଥିଲେ, ଦହି ପଠେଇଥିଲେ। ତ ଦିଅର ନେଇକି ଆସିଥିଲେ। ମୁଁ ତାଙ୍କୁ କହୁଥିଲି ଖାଇଦେଇକି ଯିବା ପାଇଁ, ବଟ୍ ସେ କହିଲେ ଯେ ନା ନା, ମୋର କାମ ଅଛି, ମୁଁ ଯାଉଛି ବୋଲି। ସେ ଜଲ୍ଦି ଜଲ୍ଦି ପଳେଇଗଲେ। ହେଲେ କ'ଣ ଆଣିଛନ୍ତି? ଦହି ଅଛି, ଶାଗ ବୋଧେ ଅଛି, ହଁ, ଆଉ ଲାଉ। ଆମ ଘରେ ମୋ ଗୁଲୁନର, ମୋର, ମୋ ମାନେ ମୋ ବାପ ଘର କଥା କହୁଛି, ମୋ ଦୁଇ ଭଉଣୀଙ୍କର, ସମସ୍ତଙ୍କର ଲାଉ ହେଉଛି ଫେଭରେଟ୍। ମାନେ ଲାଉରେ ଯେକୌଣସି ଆଇଟମ୍ ମାନେ ଲାଉ ଘାଣ୍ଟ କରିଦେଲେ ନା, ତ ଆରାମସେ ଆମେ ମୁଢ଼ି ଲଗେଇକି ବି ଲାଉ ତରକାରୀ ଖାଇଦଉ। ଭଲ ଲାଗେ ଲାଉ ତରକାରୀ ଗରମ ଗରମ ଖାଇବା ପାଇଁ। ତ ଘରୁ ଆମର ଘରେ ଲାଉ ଗଛ ଲଗା ହେଇଛି, ତ ଆମ ଘରେ ପ୍ରାୟତଃ ପରିବା ସବୁ ଲଗା ହୁଏ। ମୁଁ ଗୋଟେ ଭିଡ଼ିଓରେ ବି କିଛି କିଛି ଦେଖେଇଥିଲି, ମାନେ 10-15 ସେକେଣ୍ଡର କ୍ଲିପ୍ ଥିଲା, ହେଲେ ବି ମୁଁ ଦେଖେଇଥିଲି କି କେତେ ପ୍ରକାରର ପରିବା ସବୁ ଲଗା ହେଇଛି। ସେମିତି ଶାଗ ବି ଲଗା ହେଇଛି। ତ ଶାଗ ବହୁତ ସାରା, ମେଥି ଶାଗ, କୋଶଳା ଶାଗ, ଲେଉଟିଆ ଶାଗ ସବୁ ଦେଇଛନ୍ତି। ବାକି ଲାଉ ଫାଳେ ଦେଇଛନ୍ତି, କାହିଁକିନା ଗୋଟେ ଦେଲେ ବଡ଼ ବଡ଼ ଲାଉ ନା, ଖାଇ ହେବନି। ମୁଁ ତାଙ୍କୁ କହିଥିଲି କି ଫାଳେ ଦେବ, ସରିଗଲେ ଫୋନ୍ କଲେ ନହେଲେ ଦେବେ। ତ ଦହି ଦେଇଛନ୍ତି ସେ ଆମ ଖୁଡ଼ି ଜଣେ, ତାଙ୍କର ଆମର ଗାଈ ଅଛି ଯେ ସେ ଦହି ଦେଇଛନ୍ତି। ତ କାଲିକି ଦହି କାଞ୍ଜି ଟିକେ ନିହାତି ହେବ। ଆଜି ତ ଆଉ ହେଇପାରିବନି, କାରଣ ମାଛ ଯେହେତୁ ମୁଁ କରିଦେଲି, ତାକୁ ଫ୍ରିଜରେ ରଖିଦେବି, କାଲି କରିବି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି, ମାନେ ସନ୍ଧ୍ୟା 7:30। ମୁଁ ମାର୍କେଟରୁ ଫେରିଲା ବେଳକୁ ଗୁଲୁନ ଆସିସାରିଥିଲା ନା, ତ ଆଉ ଗଲାବେଳେ ଭିଡ଼ିଓ ବନେଇ ପାରିଲିନି କି ଆସିଲା ବେଳେ ବି ବନେଇ ପାରିଲିନି। ବାକି ମୁଁ ଟିକେ ଘରୁ ବାହାରକୁ ଗଲେ ମୋତେ କମ୍ଫର୍ଟେବୁଲ୍ ଲାଗେନି ଭିଡ଼ିଓ ବନେଇବା, ସେଥିପାଇଁ ମୁଁ ବନାଏନି। ଆଗକୁ ଯଦି ସିଚୁଏସନ୍ ଆସିବ କେବେ, ତାହେଲେ ଦେଖିବା କ'ଣ ହେଉଛି। ସେଥିପାଇଁ କେବେ ଭିଡ଼ିଓ ବନେଇ ନାହିଁ, ମାନେ ମୋତେ କମ୍ଫର୍ଟେବୁଲ୍ ଲାଗେନି ବୋଲି। ତ ଆସିଲା ପରେ ଘର କାମ ଯାହା ବି ହେଲେ ଅଛି। ଘର କାମ ସାରିଲା ପରେ ସନ୍ଧ୍ୟା ଦିଆ, ତାପରେ ମୁଁ ଟିକେ ଚା ପିଇଲି। ଏବେ ଏଇ ଗୁଲୁନକୁ ଖାଇବା ଦେଇ ଦେଇକି ଆସିଲି। ତ ମୁଁ ଦିନରେ କହିଥିଲି କି ମୋ ନାନୀକି ପଚାରିକି ମୁଁ ଆଜି ମାଛର ରୋଷେଇଟା କରିବି। ତ ମୁଁ ତାକୁ ପଚାରିଲି, ତାକୁ ଦୁଇ ପ୍ରକାରର ପଚାରିଲି। ଆଉ ମାଛ ଯେହେତୁ ଟିକେ ଅଧିକା ରଖିଦେଇଥିଲି ନା, ତ ମୋର ଟିକେ ବଡ଼ ବଡ଼ ଆଖି। ଆମେ ତିନିଟା ମଣିଷ, ଅଧ କିଲୋ ମାଛ ରଖିଲେ ବି ଆମର ସକାଳୁ ଖାଇକି ରାତିରେ ହେଇଯିବ, କାହିଁକିନା ମୁଁ ଗୋଟେ ପିସ୍ରୁ ଅଧିକା ମାଛ ଖାଇବିନି ମୋତେ। ବାକି ଗୁଲୁନ ବି ସେମିତି ଗୋଟେ ଦୁଇ ପିସ୍ ଖାଇବ ଯଦି ଖାଇବ, ସରିଲା। ସିଏ ବି ସେମିତି। ତ ଆଜି 750 ପାଖାପାଖି ମାଛ ରଖିଦେଇଥିଲି। ତ ତାକୁ ଭାବିଲି ଚାଲ ଗୋଟେ ଖଟା ଦେଇ କରିଦେବା, ଆଉ ଗୋଟେ ମସଲା ଦେଇ କରିଦେବା। ତ ଦୁଇ ପ୍ରକାର କରିଦେଇଥିଲି ନା, ତାକୁ ରଖିଦେଇଥିଲି। ଗୁଲୁନା ଏବେ ଭାତ ସେ ଖାଇବା ଖାଉଛି। ତାପରେ ମୋର ଖାଇବାଟା ମାନେ ଏକରେ ଟାଇମ୍ ଟେବୁଲ୍ ନାହିଁ, ଦୁଇରେ ଖାଇବା କଥା ହିଁ ମୋର ମନେ ପଡ଼େନି। ସବୁ କଥା ମନେ ପଡ଼େ, କେବଳ ଖାଇବା କଥାଟା ହିଁ ମୋତେ। ଚା ହେଇଗଲେ ହେଇଗଲା, ଆଉ ଖାଇବା ହେଲେ ହଉ ନହେଲେ ନାହିଁ। ତ ମାଇଣ୍ଡ ଯେଉଁଦିନ ଠିକ୍ ନଥିବ ନା, ସେଦିନ ବି ମୋ ଦିନ ସାରା ନ ଖାଇଲେ ବି ମୋତେ ଭୋକ ହିଁ ଲାଗିବନି। ଏମିତି କେତେ ଜଣଙ୍କ ସହିତ ହୁଏ, ମୋତେ କମେଣ୍ଟ କରି କହିବେ ତ। ତ ମାନେ ମାଇଣ୍ଡ ଯଦି ଠିକ୍ ନଥିବ ନା, ଭୋକ ଲାଗିବନି। ମୁଁ ତ ଭୁଲିଯାଏ, ମୁଁ ବେଳେବେଳେ ଭାବେ ବସିକି ମୁଁ ଖାଇଛି ନା ଖାଇନି, ଏମିତି କଥା। ଟିଭି ସାଉଣ୍ଡରୁ ଜାଣିପାରୁଥିବେ ସେ କ'ଣ କରୁଛେ। ବାବା, ଟିକେ ହାଇ କରିଦେଉନ। ଏଇ ଅଇଁଠା ହାତରେ, ବାଁ ହାତରେ ଖାଇଦେ ଶୀଘ୍ର। ମାନେ ସିଏ ବସିକି ଏବେ ଖାଉଛି। ସକାଳୁ ଖାଇକି ଯାଇଥିଲା ପଖାଳ। କାଲି ଭାତ ରୋଷେଇ କରିଥିଲି, ବଟ୍ ଆଜି କରିନଥିଲି, କାହିଁକିନା ପଖାଳ ଥିଲା। ତ ପଖାଳ ଗରମ ପାଣି ଦେଇ ଦେଇଥିଲି, ସେ ଖାଇଦେଇକି ଯାଇଥିଲା। ତ ଏଇখাନେ ଆସିକି ଗରମ ଭାତ ଖାଉଛି। ଆଉ ଟ୍ୟୁସନ୍ ତାର ସରିଲାଣି, ଏକ୍ଜାମ୍ ଥିଲା ଯେ ଗୋଟେ ସରିଯାଇଛି ତାର, କାଲିକି ଆଉ ଦୁଇଟା ଅଛି। ଆଉ ତ ଆଜି ସତ କଥା, ମାନେ ଯେଉଁଦିନ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନଥିବ ନା, ସେଦିନ ମାଇଣ୍ଡକୁ କିଛି କଥା ହିଁ ଆସିବନି। ତ ମୋର ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ହେଲେ ନିଜ ଇଚ୍ଛା ତ କିଛି କରିହେବ ନା। ଆଉ ଯଦି ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ଯଦି ଆପଣମାନଙ୍କ ସହିତ କଥା ହେଇଯାଏ, ମୋତେ ଟିକେ ଫ୍ରି ଲାଗିବ। ବାସ୍ ଏଇ ଦୁଇଟା କଥା। ତ ମୁଁ ଦୁଇଟା କଥା ଭିତରୁ କେଉଁଟା କରିବି ମୁଁ ନିଜେ ବି ଜାଣିପାରିଲିନି। ତାପରେ ଭାବିଲି ଚାଲ, ଭିଡ଼ିଓ ଇଚ୍ଛା ନଥିଲେ ବି ମୁଁ ଟିକେ କଥା ହେଇଯାଏ। ଏମିତି ବେଳେବେଳେ ସମସ୍ତଙ୍କ ସହିତ ହୁଏ। ଆମର କାମ କରିବାକୁ ଇଚ୍ଛା ନଥିଲେ ବି ଆମକୁ ଫୋର୍ସଫୁଲି କାମ କରିବାକୁ ପଡ଼େ। ବାକି ଆଉ ଗୋଟେ ସତ କଥା କି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ନା, ମୋତେ ସତରେ ବହୁତ ଭଲ ଲାଗେ। ମାନେ ଆପଣମାନେ ଯେଉଁ କମେଣ୍ଟ ଦେଇଥିବେ ସବୁ, ସେ କମେଣ୍ଟ ସବୁ ମୁଁ ଦେଖେ, ଦେଖି ସାରିକି ତାକୁ ସବୁ ରିପ୍ଲାଏ ଦିଏ ଯେଉଁ, ତ ମୋତେ ବହୁତ ହି ଭଲ ଲାଗେ। ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ କି କାହିଁକି ନା କିଛି କଥା ଆଟଲିଷ୍ଟ ମାଇଣ୍ଡରେ ଥାଏ, ଯାହାକି ବାହାରିଯାଏ, କହୁ କହୁ ବାହାରିଯାଏ। ଆଉ ଏତେ ଯାଏ ତ ମାନେ ଭିଡ଼ିଓ ଅଧା ଅଧି ହେଇତେ ବସିଲାଣି। ମୁଁ ସିଲେଇ ବିଷୟରେ କାହିଁକି ଆଣୁନାହିଁ, ମାନେ କିଛି କଥା ଟପିକ୍ ଉଠାଉନାହିଁ, ଆପଣମାନେ ଭାବୁଥିବେ କି ଏ ଦିଦି କ'ଣ ଆଜି ସିଲେଇ ବି କିଛି ସିଲେଇର ଭିଡ଼ିଓ ମାନେ ଆସିବନି କି ତାଙ୍କର? କାହିଁକିନା ସିଲେଇ ପାଇଁ ତ ଆପଣମାନେ ମୋ ସହିତ ଜଡ଼ିତ ହେଇଛନ୍ତି ନା। ତ ସେ ସିଲେଇ ଆସିବ କି ନାହିଁ, ଏଇ କଥା କନଫ୍ୟୁଜ୍ରେ ଅଛି ନା। ସିଲେଇ ଭିଡ଼ିଓ ନିହାତି ଆଣିବି। ଟିକେ ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ପାଇଁ, ତ ସେଥିପାଇଁ ଟିକେ କଥା ହେଇଗଲି। ଗୋଟେ କଥା, ମାନେ ଏଇଟା ସତ କଥା କି ନାହିଁ ମୋତେ କହିବେ ନିଶ୍ଚିତ। ଆମ ଲାଇଫ୍ରେ ବହୁତ ମାନେ ହଜାରେ ପରେ ଲୋକ ହେବେ, ଆମର ବହୁତ ନିଜର ଲୋକ ଅଛନ୍ତି।
ବହୁତ ନିଜର ଲୋକ ଆମର ଅଛନ୍ତି। କିନ୍ତୁ ବେଳେବେଳେ ମାନେ ଏମିତି ଅକୁହା କଥା ଥାଏ ନା, ଅକୁହା କଥା କ'ଣ, ମନରେ ଯେଉଁ କଷ୍ଟଟା ଆମର ଥାଏ କି ଆମର ଇଚ୍ଛା ହେଉଥିବ ଆମେ କାହା ସହିତ ସେୟାର କରିଦେବା ପାଇଁ, ହେଲେ ଆମେ ସେ କଥା କାହାକୁ ବି କହିପାରନ୍ତିନି। ଏଇଥିପାଇଁ କହିପାରନ୍ତିନି ଯେ ସେଥିରେ କିଛି ଗଲତ ଥାଏ, ଭୁଲ ଥାଏ, ସେମିତି ନାହିଁ। ଆମେ କହିଲେ ପରିସ୍ଥିତି ବିଗିଡ଼ିଯିବ, ଆଉ ନ କହିଲେ କ'ଣ ହେଉଛି ନା ମାଇଣ୍ଡରେ ସେଇଟା ରିଆକ୍ସନ୍ ଦେଖାଉଛି, ମାନେ ସେଟାକୁ ସହି ହେଉନାହିଁ। ତ ଏମିତି କେତେ ଜଣଙ୍କ ଲାଇଫ୍ ଚାଲିଛି କହିବେ ମୋତେ? ବେଳେବେଳେ ମୋ ଲାଇଫ୍ ବି ସେମିତି ହେଇଯାଏ। ମୁଁ ଚାହେଁନି କି ମୋ କଷ୍ଟ କି ମୋ ଦୁଃଖଟା ମୁଁ ଆଉ କାହାକୁ ଜଣେଇକି ଟେନସନ୍ ଦେବା ପାଇଁ। ତ ସେଇଥିପାଇଁ ବେଳେବେଳେ କାହାକୁ ବି କିଛି କୁହେନି, ସବୁ ସାଇଲେଣ୍ଟ ହେଇକି ରହିଯାଏ। ତ ସେମିତି କଥା, ମାନେ ସେମିତି ଏମିତି କଥାରେ ଭାବିବେନି କି ଦିଦି ଆଜି ଦୁଃଖରେ ଅଛନ୍ତି ବୋଲି, ସେମିତି ନାହିଁ। ତ ଇଚ୍ଛା ହେଲା କହିବାକୁ, ସେଥିପାଇଁ କହିଦେଲି। କାହିଁକିନା ସମସ୍ତଙ୍କ, ଏକୁଟିଆ ମୁଁ ନୁହଁ, ଏମିତି ଦୁନିଆରେ କେହି ବି ଜଣେ ନାହିଁ ଯିଏକି ଶାନ୍ତିରେ ଅଛି, ଯାହା ଲାଇଫ୍ରେ ପ୍ରୋବ୍ଲେମ୍ ହିଁ ନାହିଁ। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ମୋର ଯେଟା ଅଛି ସେଇଟା ଆଉ କାହାର ଥିବ ସେମିତି ନାହିଁ। ମୋର ଯେଟା ଅଛି ଆଉ କାହାର ଅଲଗା ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ଯିଏ ପଇସା ବାଲା ତାଙ୍କର ଅଛି, ଯିଏ ଗରିବ ଲୋକ ତାଙ୍କର ଅଛି। ତ ସେମିତି କିଛି ନାହିଁ। ତ ଇଚ୍ଛା ହେଲା କହିଦେଲି। କେହି ନେଗେଟିଭ୍ ଭାବିବେନି କି ୟାଙ୍କ ମାଇଣ୍ଡରେ କ'ଣ ଅଛି, କ'ଣ ଜଣାନ୍ତି, ସେମିତି ନାହିଁ। ଆମେ ଆମ ମୁଁ କହିଲି ନା କି ଆମେ ଆମ କଷ୍ଟଟାକୁ ଆଉ କାହାକୁ କହିଲେ, ବାକି ମୁଁ ଚାହେଁନି କି ମୋ ନିଜର ଲୋକ ମୁଁ ମୋ କଷ୍ଟଟାକୁ କହିଲେ ସେମାନେ ମୋ ପାଇଁ ଟେନସନ୍ରେ ରୁହନ୍ତୁ। ଯେଉଁଥିପାଇଁ ମୁଁ କାହାକୁ କିଛି ସେୟାର କରିବାକୁ କେବେ ବି ଭଲ ପାଏନି। ଭଲ ପାଏନି ନୁହଁ, ଇଚ୍ଛା ଥିଲେ ବି ସେୟାର କରିପାରେନି। ଏ ବିଷୟରେ ଏଇଠି ଶେଷ କରିଦେବା କଥାଟାକୁ। ତ ଏବେ ସିଲେଇ ବିଷୟରେ ଆରମ୍ଭ କରିବା। ତ ସିଲେଇ ବିଷୟରେ ଆଜିର ଟପିକ୍ ହେଉଛି, କାଲିକି ଆଣିବି ବ୍ଲାଉଜ୍ର କଟିଂ ଭିଡ଼ିଓ, ଆଜି ଆଉ ଆଣିବିନି। ଆଜି ଗୋଟେ ଭଲ ଜିନିଷ ଆଣିବି। ତ କିଛି ଜଣ କମେଣ୍ଟ କରିଥିଲେ, ତା ସହିତ ଇନଷ୍ଟାଗ୍ରାମରେ ବି ମେସେଜ୍ କରିଥିଲେ କି ଦିଦି, ତ ଯେତେବେଳେ ସିଲେଇ ଫାଷ୍ଟରୁ ଶିଖାଉଛନ୍ତି ଆପଣ, ତାହେଲେ ମାନେ ଟପିକ୍ ୱାଇଜ୍ ଶିଖାନ୍ତୁ। ମାନେ ବ୍ଲାଉଜ୍ର କଟିଂ ଯେ ଶିଖାଉଛନ୍ତି ନା, ବ୍ଲାଉଜ୍ ଉପରେ ବହୁତ କିଛି ଭିଡ଼ିଓ ଅଛି। ତ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ମାନେ ଆର୍ମ ହୋଲ୍ର ମାପ କେମିତି ନେବା, ସୋଲ୍ଡର ଏକା ସାଙ୍ଗରେ ନ କହିକି ଗୋଟେ ଗୋଟେ ଭିଡ଼ିଓ କରିକି ସବୁ କିଛି ଅଲଗା ଅଲଗା କରିକି ଆଣନ୍ତୁ। ସୋଲ୍ଡରର ମାପ କେମିତି ନେବା, ଆର୍ମ ହୋଲ୍ର କେମିତି ନେବା, ଭି ପଟି କେମିତି ନେବା, ଏସ୍ ପଟିର କେମିତି ନେବା, ସବୁ ମାନେ ବ୍ୟାକ୍ ସାଇଡ଼୍ କେମିତି ନେବା, ତାକୁ ମାନେ ଅଲଗା ଅଲଗା କରିକି ଭିଡ଼ିଓ ଆଣନ୍ତୁ, ଆମକୁ ବୁଝିବାକୁ ସୁବିଧା ହେବ। ତ ମୁଁ ଭାବିଲି ସେ ବିଷୟରେ, ହଁ, ଏଇଟା ବି ଠିକ୍ କଥା। ତ ଏମିତି କହି ୟାଠୁ ଭଲ ଆମେ ସେମିତି ହିଁ ବୁଝେଇଲେ ବୁଝିପାରିବେ, ଆଉ ବୋଧେ ଭଲସେ ବୁଝିପାରିବେ କି କ'ଣ। ତ ମୁଁ ଭାବୁଛି ସେମିତି ଆଣିଲେ ଭଲ ହେବ ନା ଏମିତି ଯେ ମୁଁ ଆଣୁଛି କଟିଂ ଭିଡ଼ିଓଟା, ଷ୍ଟିଚିଂ ଭିଡ଼ିଓ। ଆଉ ଜଣେ ଜଣେ ବି ଲେଖୁଛନ୍ତି, ମେସେଜ୍ କରୁଛନ୍ତି କି ଦିଦି, କଟିଂ ଷ୍ଟିଚିଂ ଭିଡ଼ିଓ ଏକା ସାଙ୍ଗରେ ଆଣନ୍ତୁ। ଗୋଟେ କଥା କହୁଛି ମୁଁ, କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଯଦି ଆମେ ଏକା ସାଙ୍ଗରେ ମୁଁ ଆଣିବି ନା, ତାହେଲେ ଘଣ୍ଟାଟେ ପରେ ହେଇଯିବ ଭିଡ଼ିଓ। ଆଉ ଯଦି ମୁଁ ତାକୁ ମାନେ ସ୍ପିଡ଼୍ କରିକି ନେବି, ତାହେଲେ ଆପଣମାନେ ବୁଝିପାରିବେନି। ସେଥିପାଇଁ ମୁଁ କଟିଂର ଭିଡ଼ିଓ ଅଲଗା ରଖେ, ଷ୍ଟିଚିଂର ଭିଡ଼ିଓ ଅଲଗା ରଖେ, ଯେଉଁଥିପାଇଁ କି ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ତ ଆପଣମାନେ ଯେ ମୋତେ କିଛି ଜଣ କମେଣ୍ଟ କରିଛନ୍ତି, କଟିଂ ଷ୍ଟିଚିଂ ଭିଡ଼ିଓ ଏକା ସାଙ୍ଗରେ ଆଣିଲେ ଆମକୁ ବୁଝିବାକୁ ସହଜ ହେବ। ଯଦି କଟିଂ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେଉଁ ସାଇଜ୍ର ମୁଁ କଟିଂ ଭିଡ଼ିଓ ପକାଉଛି, ତା ପରଦିନ ମୁଁ ସେଇ ସାଇଜ୍ର ଷ୍ଟିଚିଂ ଭିଡ଼ିଓ ସେଇ କପଡ଼ା ଉପରେ ପକାଉଛି, ତାହେଲେ ତ କଟିଂ ଭିଡ଼ିଓ ଦେଖି ସାରିଲା ପରେ ଷ୍ଟିଚିଂ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ଏମିତି ହେଲେ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଯେଉଁଥିପାଇଁ କି ମାନେ ଆଉ ଲମ୍ବା ଭିଡ଼ିଓଟାକୁ ସର୍ଟ କରିବାକୁ ହେଲେ ଆମକୁ ସ୍ପିଡ଼ କରିବାକୁ ପଡ଼ିବ। ସ୍ପିଡ଼ କରିବାକୁ ହେଲେ କି ହେବ, ଆମର ଅଧା ଅଧି ପାଖାପାଖି ବହୁତ କିଛି ଜିନିଷ କଟିଯାଉଛି। ଯେଉଁଥିପାଇଁ କି ମୋତେ ଜଣେ ନୁହଁ, ମୋତେ ଏମିତି ତିନି ଚାରି ଜଣ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ କି ଦିଦି, କଟିଂ ଷ୍ଟିଚିଂ ଭିଡ଼ିଓ ଏକା ସାଙ୍ଗରେ ଆଣନ୍ତୁ। ମୁଁ ସେଥିପାଇଁ ଏ କଥାଟା କହିଲି। ବାକି ସେକେଣ୍ଡ କଥା ଯେଉଁ ଆଉ କିଛି ଜଣ ଲେଖିଛନ୍ତି କି ପାର୍ଟ ବାଇ ପାର୍ଟ ଆଣନ୍ତୁ, ମାନେ ସବୁ ଯେମିତି ବୁଝିବା ପାଇଁ ସୁବିଧା ହେବ। ତ କ'ଣ କଲେ ସୁବିଧା ହେବ, ମୋତେ କମେଣ୍ଟ କରି ନିହାତି କହିବେ କି ବ୍ଲାଉଜ୍ର କଟିଂ ଭିଡ଼ିଓ ଅଲଗା ଅଲଗା ଆଣିବି ନା ବ୍ଲାଉଜ୍ର ଯେଉଁ ମାନେ ଏସ୍ ପଟି, ଭି ପଟି, ସୋଲ୍ଡର, ଆର୍ମ ହୋଲ୍, ତାକୁ ସବୁ ଅଲଗା ଅଲଗା ଆଣିବି ନା ଏକା ସହିତ ଆଣିବି? ସେ ଗୋଟେ କଥା। ଆଉ କିଛି ଜଣ କମେଣ୍ଟ କରିଥିଲେ, ମାନେ କହିଥିଲେ କି ଦିଦି, ଯଦି ସିଲେଇର ଆରମ୍ଭରୁ ଆଣୁଛନ୍ତି ନା, ତାହେଲେ ଯେଉଁ ଶାଢ଼ୀରେ ଫଲ୍ ଲଗାନ୍ତି, ଶାଢ଼ୀରେ ମୁହଁ ସିଲେଇ କେମିତି କରାଯାଏ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓ, ଶାଢ଼ୀରେ ଫଲ୍ ଲଗାନ୍ତି କେମିତି ଦେଖେଇବେ। ଆଉ ଗୋଟେ କହିଥିଲେ କି ଅର୍ଗେଞ୍ଜା ଶାଢ଼ୀରେ ଫଲ୍ ଲଗାନ୍ତି, ତାର ଟିକେ ସିଲେଇ ମାନେ ଫଲ୍ ଲଗେଇବାର ତରିକାଟା ଅଲଗା, ଉପାୟଟା ଅଲଗା। ତ ଯଦି ମୁଁ ଅର୍ଗେଞ୍ଜା ଶାଢ଼ୀରେ ଭାବିଲି କି ମୁଁ ଦେଖେଇବି ମାନେ ଫଲ୍ ଲଗେଇବାଟା, ତାହେଲେ ମୁଁ ଆଗରେ ପ୍ଲେନ୍ ଶାଢ଼ୀର ଦେଖାଏ, ତାପରେ ଅର୍ଗେଞ୍ଜା ଶାଢ଼ୀର ଦେଖେଇବି। ତ ଚାଲନ୍ତୁ, ଆଜି କ'ଣ କରିବା ନା ଆମେ ପ୍ଲେନ୍ ଶାଢ଼ୀରେ କେମିତି ଫଲ୍ ଲଗାନ୍ତି ସେଇଟା ଦେଖିବା। ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ଯିବା କି ସିଲେଇର। ତ ଏଇଟା ବି ଗୋଟେ ଜରୁରୀ ଜିନିଷ, କାହିଁକି ନା ଏଇଟା ଯଦି ଆମେ ଶିଖିପାରିବା ନା, ଗୋଟେ କଥା କହୁଛି, ଏଇଟା ହେଉଛି ଆମ ମାର୍କେଟ ଡ୍ରେସ୍, ମାନେ ମୁଁ ମୋ କଥା କହୁନି, ମୁଁ ଯାହା ନେଉଛି ମୁଁ ସେଇଟା କହୁନାହିଁ। ତ ମାର୍କେଟ ରେଟ୍ ହେଲା ଭଦ୍ରକରେ ନେଉଛନ୍ତି 100 ଟଙ୍କା, ଆମର ବାସୁଦେବପୁରରେ ନେଉଛନ୍ତି 70 ଟଙ୍କା ପାଖାପାଖି, 70-80 ଟଙ୍କା। କେବଳ କ'ଣ ଶାଢ଼ୀରେ ଫଲ୍ସ ଲଗେଇଦେବେ, ଶାଢ଼ୀରେ ମୁହଁ ସିଲେଇ କରିଦେବେ। ଯେଉଁମାନେ ସିଲେଇ ବି ନ ଶିଖିଥିବେ ନା, ତ ସେମାନେ ଆରାମସେ ଶାଢ଼ୀରେ ଘରେ ବସିକି ଲଗେଇ ପାରିବେ। ମାନେ ଶାଢ଼ୀର ଫଲ୍ ଆଗରୁ କେମିତି ଲଗା ହେଉଥିଲା କି ସବୁ କିଛି ହାତରେ ଲଗା ହେଉଥିଲା, କିନ୍ତୁ ଏବେ ଶାଢ଼ୀ ଫଲ୍ସ କେମିତି ଲଗାଉଛନ୍ତି? ଲାଷ୍ଟ ଲାଷ୍ଟ ଆଡ଼ୁ ମେସିନ୍ରେ ପକାଇ ଦେଉଛନ୍ତି, ତାପରେ ତାକୁ ହାତରେ ସିଲେଇ କରୁଛନ୍ତି, ହେମିଂ କଲା ଭଳି କରୁଛନ୍ତି। କିନ୍ତୁ ଏବେ ପୁଣି କିଛି କିଛି ଦିନ, ମାନେ କିଛି ବର୍ଷ ପରେ ପୁଣି ଏବେ ହେଇଗଲାଣି କି ଆମେ ଶାଢ଼ୀରେ ଟୋଟାଲ୍ ଫଲ୍ସ ଯେ ଲଗେଇବା, ମେସିନ୍ରେ ଲଗେଇ ପାରିବା ଟୋଟାଲ୍। ଆପଣମାନେ ଯେଉଁମାନେ ସିଲେଇ ବି ଶିଖିଛନ୍ତି ନା, ସେମାନେ କିଛି ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ କି ଶାଢ଼ୀରେ ଫଲ୍ସ ଲଗେଇବାଟା ଯେ କେଉଁଥିରେ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗେ।
ମୋତେ ତ ଲାଗେ ଯେଉଁ ଲାଷ୍ଟ ଆଡ଼ୁ ସିଲେଇ କରିଦେବା, ଏଇଗୁଡ଼ା ସବୁ ହାତରେ ଲଗେଇବା ଟିକେ ଟାଇମ୍ ଲାଗିବ, ହେଲେ ବି ମାନେ ଶାଢ଼ୀ ବହୁତ ଫିନିସିଂର ସହିତ ଆସିବ। କିନ୍ତୁ ଯଦି ମାନେ ଫଲ୍ସଟାକୁ ଆମେ ସବୁଆଡ଼େ ମେସିନ୍ରେ ଲଗେଇବା ନା, ତାର ଚାରି ସାଇଡ଼୍ ମେସିନ୍ରେ ଲଗେଇବା ନା, ମୋତେ ଲାଗେ କି ଆମେ ଯେତେ ସମାନ କଲର୍ର ସୂତା ନେଇଥିଲେ ବି ମୋତେ ଭଲ ଲାଗେନି। ମାନେ ସେଇଟା ଦୂରକୁ ସିନା ଦେଖାଯିବନି ସେ ସିଲେଇଟା, କିନ୍ତୁ ପାଖରେ ଦେଖାଯିବ ସେ ସିଲେଇଟା। ମୁଁ କହୁନି କି ଯେଉଁମାନେ କରୁଛନ୍ତି ସବୁ ଗୁଡ଼ାକ ମେସିନ୍ରେ ସେମାନେ ନ କରନ୍ତୁ ବୋଲି। ମୁଁ ବି କରିକି ଲୋକଙ୍କର ଦେଇଛି, କିନ୍ତୁ ମୁଁ କେତେବେଳେ ଦେଇଛି ସେଇଟା, କେତେବେଳେ କି ଯେଉଁମାନେ ସାଙ୍ଗେ ସାଙ୍ଗେ ମାଗନ୍ତି, ଘଣ୍ଟାଟେ ଭିତରେ ଆମର ନିହାତି ଦରକାର, ମୁଁ ସେଇମାନଙ୍କୁ କରିକି ଦେଇଦିଏ। ନହେଲେ ଯେଉଁମାନେ 2 ଦିନ 5 ଦିନ ରଖନ୍ତି ଶାଢ଼ୀକି, ମୁଁ ସେମାନଙ୍କର କେବେ ବି ସେମିତି କରେନି। ବାକି ସେମିତି କଲେ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଫିକ୍ସ ସିଲେଇ, ମାନେ ହାତ ସିଲେଇଠୁ ସେଇଟା ଭଲ। କାରଣ ହାତ ସିଲେଇରେ ଗୋଟେ ଯଦି ଆମେ ଛିଡ଼େଇଦେବା ନା, ସବୁ ଗୁଡ଼ାକ ଛିଡ଼ିଯିବ। କିନ୍ତୁ ସେଥିରେ ଆମେ ଯେଉଁ ସିଲେଇଟା ପକାଇବା ନା, ତ ହାତ ସିଲେଇ ନାଇଁ, ମେସିନ୍ ସିଲେଇ ଖୋଲିବନି। ସେ ଗୋଟେ ଛିଡ଼େଇଲେ ବି ସେମିତି ବେଶୀ ଖୋଲିବନି ସେ। ସେଇଟା ଫିକ୍ସ ସିଲେଇ, ଭଲ ସିଲେଇ ହେଲେ ବି ମୋତେ ଲାଗେନି, ମାନେ ମୋତେ କମ୍ଫର୍ଟେବଲ୍ ଲାଗେନି। ହେଲେ ଆଉ କାହାକୁ କମ୍ଫର୍ଟେବଲ୍ ଲାଗିବ ନ ଲାଗିବ ମୁଁ କହିପାରିବିନି। ଆପଣମାନେ ଯଦି କହିବେ, ମୁଁ ଆଜି ଦେଖେଇବି। ଲାଷ୍ଟ ଆଡ଼ୁ ଆମେ ମାନେ ମେସିନ୍ ସିଲେଇ ପକାଇବା, ତାପରେ ଚାରି ଆଉ ତିନି ସାଇଡ଼୍ ଯେ ରହିଲା ତାକୁ ଆମେ ହାତରେ ହେମିଂ କରିବା। କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ ପୁରା ଦେଖିବା ପାଇଁ କି ପୁରାଟା ଆମେ କେମିତି ମେସିନ୍ରେ କରୁଛନ୍ତି, ମାନେ ଫଲ୍ ଲଗାଉଛନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ନିହାତି ଆଣିବି, ବୁଝିଲେ? ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଏବେ ଷ୍ଟାର୍ଟ କରିବା ଆମେ ଶାଢ଼ୀରେ କେମିତି ଫଲ୍ ଲଗେଇବା। ଏଇଟା ହେଉଛି ସେଇ ଶାଢ଼ୀ। ଏଇ ଶାଢ଼ୀର ଆମେ କ'ଣ କରିବା ନା ଫଲ୍ ଲଗେଇବା। ୟା ଏଇ ଶାଢ଼ୀର ମୁଁ ବ୍ଲାଉଜ୍ ପିସ୍ କାଟିକି ନେଇ ରଖିନେଇଛି, ବାକି ତାର ମୁହଁ ସିଲେଇ ହେବ ଏଇଗୁଡ଼ା। ତ ଏଇ ମୁହଁଟା ଫାଷ୍ଟ ସିଲେଇ କରିଦେବା, ଶାଢ଼ୀର ମୁହଁ। ତ ସିଲେଇ କରିସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଫଲ୍ ଲଗେଇବା ଦେଖାଉଛି। ଆଉ ଯଦି ଶାଢ଼ୀର ମୁହଁ କେମିତି ସିଲେଇ ହେବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଯାଇକି ଟିକେ ଚେକ୍ କରିଦିଅନ୍ତୁ। ମୋର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ମୋ ଆଇଡ଼ିରେ, ତ ସେଇଥିରେ ମୁଁ ଦେଇଛି ଶାଢ଼ୀର ମୁହଁ କେମିତି ସିଲେଇ କରିବା, ମାନେ ଓଭରଲକ୍ ନ କରିକି ବି, ଆମେ ପିକୋ ନ କରିକି ବି କେମିତି ଫିନିସିଂର ସହିତ ସିଲେଇ କରିପାରିବା ଶାଢ଼ୀର ମୁହଁ ହେଲା। ତ ଚାଲନ୍ତୁ, ମୁଁ ୟାର ଆଗରେ ମୁଁ କରିଦିଏ ମୁହଁ ସିଲେଇ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା, ଏଇ ଶାଢ଼ୀଟା ଯାହାର, ସିଏ ହେଉଛନ୍ତି ମୋର ଖାସ୍ ଲୋକ, ମୋର ଖାସ୍ ଲୋକ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ତାଙ୍କର ନେକ୍ସଟ ମନ୍ଥରେ ବାହାଘର ଅଛି। ତ ସେଇଥିପାଇଁ ମୋତେ ସେ କହିଥିଲେ କି ଦିଦି, ବ୍ଲାଉଜଟା ଟିକେ ଭଲରେ ଭଲରେ କରିବ। କିନ୍ତୁ ସରି, ଦିଦି କହିଲେ, ଆଣ୍ଟି ସେ ମୋତେ ଡାକନ୍ତି। ତ କହିଥିଲେ ଆଣ୍ଟି, ଶାଢ଼ୀଟାକୁ ଟିକେ ଭଲସେ କରିବ। ତ ଚାଲ, ଭଲସେ ହେଇଛି ଖରାପ ହେଇଛି, ବ୍ଲାଉଜଟା କମ୍ପ୍ଲିଟ୍ ହେଇସାରିଲା ପରେ ତାଙ୍କୁ ଦେଖିବା। ଦେଖି ସାରିଲା ପରେ, ସେ ପିନ୍ଧି ସାରିଲା ପରେ ରିଭ୍ୟୁ କ'ଣ ଦେବେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଶାଢ଼ୀର ଫଲ୍ସ ଲଗେଇବେ ନା, ଶାଢ଼ୀର ଫଲ୍ସଟା କେଉଁଠି ଲଗାଯାଏ, ବୁଝିଲେ? ଶାଢ଼ୀର ଫଲ୍ସଟା ଆମର କମରେ ଏଇ ପଟରୁ ଲଗା ହୁଏନି, ଲଗା ହୁଏ ଲାଷ୍ଟ ଆଡ଼ୁ। ତ ଶାଢ଼ୀର ସେମିତି ଖୋଲି ଦେଇକି ଆମେ ପୁରା ଶେଷକୁ ଯିବା, ହେଲା? ଏମିତି ଭାବେ ନେଇଗଲି। ତ ଆମେ ଯିବା ଏଇ ଶେଷ ଜାଗାର ଉଲ୍ଟା ପଟକୁ ପଳେଇ ଆସିବା। ଏମିତି ଯେଉଁମାନେ ନ ଜାଣିପାରୁଥିବେ, ଏମିତି ପକେଇଦେବେ। ପକେଇ ସାରିଲା ପରେ ଏଇଟା ଆମର ଉଲ୍ଟା ପଟ ଭିତରକୁ ରହିଲା, ସୁଲଟା ପଟ ଯେମିତି ଶାଢ଼ୀ ପିନ୍ଧନ୍ତି ସେମିତି ରହିଲା। ରହିଲା ପରେ ଆମର ଭିତର ପଟକୁ ଯିଏ ଯିବ, ଆମେ ଏମିତି ଗୋଡ଼ ଆଡ଼ିକି ରହିବ। ଆମର ଏଇ ଯେ ରହିଲା ଗୋଡ଼ ଆଡ଼ିକି, ସେଇ ଗୋଡ଼ ଆଡ଼ିକି ଏମିତି କପଡ଼ାଟା ଆଣିବା। ଆଣିଲା ପରେ କ'ଣ ହେବ ନା, ଆମର ଯେ ପଟିକି ଭିତର ପଟକୁ ଉଲ୍ଟା ପଟ ସାଇଡ଼୍କି, ସେଇ ପଟିକି ଆମେ କ'ଣ କରିବା ନା ଫଲ୍ଟା ଲଗେଇବା, ହେଲା? ଲଗେଇବା ଦ୍ୱାରା କ'ଣ କରିବା ନା, ଆମେ ଏମିତି ମାପି ଦେଇକି ହାତେ ଛାଡ଼ିବା, ହେଲା? ତାର ନିୟମ ହେଉଛି ହାତେ ଛାଡ଼ିବା, ବେଶୀ ନୁହଁ, ହାତେ ଛାଡ଼ିଲେ ହେଇଯିବ। କିନ୍ତୁ ଜଣେ ଜଣେ କୁହନ୍ତି କି ଯେଉଁମାନଙ୍କର ଶାଢ଼ୀରେ ଭିତରେ ସୂତା ବହୁତ ଉଠିଥାଏ, ତ ସେମାନେ କ'ଣ କୁହନ୍ତି ନା ହାତେ ନୁହଁ, ଚାଖଣ୍ଡେ ଛାଡ଼। ଏମିତି ବି କଷ୍ଟମର ଅଛନ୍ତି ଯେଉଁମାନେ କୁହନ୍ତି କି ହାତେ ନ ଛାଡ଼ିକି ଚାଖଣ୍ଡେ ଛାଡ଼। ତ ଏଇ ଯେହେତୁ ଇଏ ଶାଢ଼ୀରେ ସୂତା ଉଠିନି ନା, ତ ଆମେ ହାତେ ହିଁ ଛାଡ଼ିବା। ଏଇଠୁ ମୁଁ ମାପ କରିନେବେ ଏମିତି ଭାବେ। ଏଇଠି ରହିଲା ହାତେ। କ'ଣ କରିବା ନା, ହାତେ ନେଇଯାଇକି ତାର ସେଇ ଉଲ୍ଟା ପଟରୁ ଆମେ ଏମିତି ଭାବେ ପକେଇବା। ଶାଢ଼ୀର ଲାଷ୍ଟ ଆଡ଼ୁ ମୁଁ କ'ଣ କରିଛି ନା, ହାତେ ମାପିକି ମୁଁ ଏଇଠି କପଡ଼ା ଏମିତି ନେଇ ନେଇଛି। ନେଇ ସାରିଲା ପରେ କ'ଣ କରିବା ନା, ଆମେ ଏଇଠି ପ୍ରଥମେ ଗୋଟେ ଯେମିତି ଆମେ ହାତ ସିଲେଇରେ ଗଣ୍ଠି ଦିଅନ୍ତି, ସେମିତି ଟିକେ ଏଇଠି ଏମିତି ଟିକେ ଗଣ୍ଠି ଦେଇଦେଇକି ଏଇଠି ରଖିଲେ। ଏବେ ମୁଁ ନେଇ ନେଇଛି କ'ଣ ନା, ଏଇଟା ହେଉଛି ଶାଢ଼ୀ ଫଲ୍ସ, ଜାଣିପାରୁଥିବେ। ତ ମୁଁ ୟା ନାଁଟା ପଢ଼ିବାକୁ ଯାଉଥିଲି, ମୁଁ କହିଲି ନାଇଁ, ନାଁଟା ପଢ଼ିଦେଲେ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ, ସେଥିପାଇଁ ନାଁଟା ଆଉ ପଢ଼ିଲିନି। ତ ଚାଲ, କିଛି ଜଣ ମୋତେ କୁହନ୍ତି କି ଆପଣ ଅସ୍ତ୍ର ଆଉ ଫଲ୍ସକୁ ଧୋଇକି ଲଗାଉଛନ୍ତି ନା ଖାଲି ଲଗାଉଛନ୍ତି? ଧୋଇକି ଆଗରୁ ଯେଉଁ କପଡ଼ା ଆସୁଥିଲା ତାକୁ ଧୋଇକି ଲଗାଉଥିଲା, ଏବେ ସବୁ ଧୋଇକି ଆଇରନ୍ ଦେଇକି ତ ଆସୁଛି, ଆଉ ଧୋଇକି ତାକୁ କ'ଣ ଲଗାଯିବ ମୁଁ ଜାଣିନି କାହିଁ। ତ ମୁଁ ତ ଧୋଇନି, ତ ଡାଇରେକ୍ଟ ବସେଇ ଦିଏ। ତ ଏବେ ଆମେ ଦେଖିବା ଶାଢ଼ୀ ଫଲ୍ସର ଉଲ୍ଟା କେଉଁଟା, ସୁଲଟା କେଉଁଟା। ଏଇଟା ଦେଖନ୍ତୁ, ଏଇ ମୋଡ଼ିକି ସିଲେଇ ହେଇଛି, ଏଇଟା ହେଉଛି ଉଲ୍ଟା, ଏଇଟା ହେଉଛି ସୁଲଟା। ଉଲ୍ଟା ପଡ଼ିବ ତଳକୁ, ସୁଲଟା ରହିବ ଉପରକୁ। ତ ଏଇଟା କ'ଣ କରିବା ନା, ଏମିତି ଗୋଟେ ଫାଷ୍ଟ ତା ମୁହଁଟା ଏମିତି ଦେଇକି ସିଧା ଭାବରେ ଏଇଠି ଗୋଟେ ଚିହ୍ନ ଦେଇଦେଲେ। ଦେଇ ସାରିଲା ପରେ ଏବେ ଆମେ ଲଗେଇବା। ଏଇ ଧାରରେ କି ଲଗେଇ ଲଗେଇକି ଆଣିବା, ଏମିତି ଉପରକୁ ନୁହଁ, ଏଇ ଯେ ଧାର ଯାଇଛି ଏଇ ଧାରରେ ହିଁ ଲଗେଇବେ। ବସେଇଲେ ଏଠି ଆମେ ପ୍ରଥମେ ଗଣ୍ଠି ଦେଇ ଦେଇଥିଲେ, ଏବେ ଆମେ ଯେତିକି ସାଇଜ୍ କରିବା ସେତିକି ସିଲେଇ କରିବା। ଯେଉଁମାନେ ନୂଆ ତ କ'ଣ କରିବେ ନା, ଏଠି ଚାହିଁବେ ଯଦି ପିନ୍ ଲଗେଇ ପାରିବେ।
ହାତ ମାନେ ବାଁ ହାତଟା କେମିତି କ'ଣ ରହୁଛି ସେଟାକୁ ବି ଲକ୍ଷ୍ୟ କରିଥିବେ। ଏମିତି ଭାବେ ସାଇଜ୍ କରିବା। ସାଇଜ୍ କରିକି ଯେଠି ସାଇଜ୍ କରିବା, ଗୋଟେ ଏଠି ରହିଲା ଆମର ଆଙ୍ଗୁଳିର, ଗୋଟେ ଏଠି ରହିଲା। ପୁଣି ସେମିତି ସାଇଜ୍ କରିବା। ଯେମିତି ପକାଉଛି ମୁଁ ସେମିତି ଆଙ୍ଗୁଳି ପକାଇବେ। ଏବେ ଆମର ଲାଷ୍ଟ ହେଇଗଲା। ତ ଏତିକି ଯାଇ ସିଲେଇ କରି ଆଣିବା। ତାପରେ ଆମେ ସିଲେଇ କରିସାରିଲା ପରେ କ'ଣ କରିବା ନା, ସେପଟରେ ଯେମିତି ଆରମ୍ଭରୁ ଆମେ ଭିତରକୁ ଗୋଟେ ଫୋଲ୍ଡ କରିଥିଲେ, ତ ଏପଟରେ ବି ସେମିତି ଫୋଲ୍ଡ କରିଦେବା। ଏତିକି ଯାଏ ପଡ଼ିବ ଆମର କ'ଣ ନା ମେସିନ୍ ସିଲେଇ। ଏବେ ଏଇଠୁ ଆରମ୍ଭ ହେବ ହାତ ସିଲେଇ। ତ ହାତ ସିଲେଇ ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଭାରି ଜିନିଷ ଆମେ ଏମିତି ରଖିଦେବା, ଯେମିତି ଏଇଟା ସମାନ ହେଇକି ରହିବ। ତ ମୋ ପାଖରେ ତ ଏଇଟା ହିଁ ଅଛି। ମୁଁ ମୋବାଇଲଟା ରଖିଦିଏ, ଯେହେତୁ ମୋବାଇଲରେ ଭିଡ଼ିଓ କରୁଛି ନା, ତ ସେଥିପାଇଁ ଏଇଟା ହିଁ ରଖୁଛି। ହେଲା, ରଖିସାରିଲା ପରେ ଏବେ ଆମେ ଛୁଞ୍ଚିରେ ସୂତା ନେଇ ନେବା। ଏବେ ଦେଖିବା ଆମେ କେଉଁ କଲର୍ର ସୂତା ନେବା। ଏଇଟା ତାର ପାହାଡ଼ି ଦେଇଛି କେଉଁ କଲର୍? ଏଇ କଲର୍ ଅଛି। କିନ୍ତୁ ଏଇ ଯେଉଁ ଫଲ୍ସଟା ଗଲାବେଳକୁ କେଉଁ କଲର୍ ହେଇଯାଉଛି? ଏଇଟା ହେଇଯାଉଛି ଗ୍ରୀନ୍ କଲର୍। ତେଣୁକରି ଆମେ ଗ୍ରୀନ୍ କଲର୍ର ସୂତା ନେବା। ସବୁବେଳେ ମନେ ରଖିଥିବେ, ଯଦି ଶାଢ଼ୀ ଗୋଟେ କଲର୍ ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଶାଢ଼ୀ ଡବଲ୍ କଲର୍ ଅଛି, ପାହାଡ଼ି ଗୋଟେ କଲର୍ ଆଉ ତା ସହିତ ଶାଢ଼ୀ ଆଞ୍ଚଲଟା ଅଲଗା କଲର୍ ଅଛି, ତ ଶାଢ଼ୀ ଫଲ୍ସ ଦେଖିବେ କେତେ ବାଟ ଯାଏ ଯାଉଛି। ଯଦି ଏତିକି ଯାଏ ଗଲା ପରେ ଏଇଟା ଆମର ଗ୍ରୀନ୍ କଲର୍ ରହୁଛି ନା, ତ ଏଇଟା ଯେଉଁ କଲର୍ ରହୁଥିବ ସେଇ କଲର୍ର ସୂତା ୟୁଜ୍ କଲେ ଭଲ ଲାଗିବ। ତ ମୁଁ ସେଇ କଲର୍ର ହିଁ ସୂତା ନେବି। ମୁଁ ନେଇଛି ଛୋଟ ଛୁଞ୍ଚିରେ ସୂତା। ଏଇଟା ହେଉଛି ଗ୍ରୀନ୍ କଲର୍ର ସୂତା। ଆଉ ତା ସହିତ ମୁଁ ଗୋଟେ ଫେରା ସୂତା ନେଇଛି, ଦୁଇ ଫେରା ନେବେନି, ଗୋଟେ ଫେରା ନେବେ। ଆଉ ଗୋଟିଏ ସୂତାରେ ହିଁ ଲାଷ୍ଟକୁ ଗଣ୍ଠିଟା ଆମର ଦେବା। ଆଉ ସବୁବେଳେ ମନେ ରଖିଥିବେ, ଯେଉଁମାନେ ନୂଆ ଫଲ୍ସ ଲଗାଉଛନ୍ତି ନା, ତ ସେମାନେ କ'ଣ କରିବେ ନା, ଅଳ୍ପ ସୂତା ନେବେ। ପଛେ ଡବଲ୍ ଥର ଆମକୁ ଲାଗୁ ସୂତା ନେବାକୁ, କିନ୍ତୁ ଏଇଟା କ'ଣ କରିବେ, ଅଳ୍ପ ନେଲେ ବେଶୀ ନେଲେ କ'ଣ ହେବ ନା ଗୋଡ଼େଇ ଯାଏ। ତ ଅଳ୍ପ ନେଲେ ଆମକୁ ସୁବିଧା ହେବ କାମଟା ଜଲ୍ଦି କରିବା ପାଇଁ। ତ ଆମେ ଫାଷ୍ଟ ଏଇଠୁ ସିଲେଇ କରିବା। ତ ଏମିତି ଗୋଟେ ଭାରି ଜିନିଷ ରଖିଦେବେ। ଯଦି ମେସିନ୍ ନାହିଁ, ହାତରେ କରୁଛନ୍ତି, ତ ତାହେଲେ ତଳେ କରିବେ ଏଇ କାମଟା। ଆଉ ୟା ତଳେ କ'ଣ କରିଦେବେ ନା, ଗୋଟେ ଥାଳି ରଖିଦେବେ। ଥାଳି ରଖିଦେବେ, ଦେଖିବେ ସୁବିଧା ହେବ କରିବା ପାଇଁ। ତ ଏଇଠୁ ଫାଷ୍ଟ ଆମେ ଗୋଟେ ଗଣ୍ଠି ଦେବା। ଏଇଟା ମୁଁ ଗୋଟେ ଗଣ୍ଠି ଦେଇଦେଲି। ଦେଇସାରିଲା ପରେ ଏବେ କେତେ ଇଞ୍ଚ ଡିଷ୍ଟାନ୍ସର ନେବେ, ଏ ଦେଖନ୍ତୁ, ହାଫ୍ ଇଞ୍ଚ, ମାନେ ଏଇଟା ଯେତିକି ନେଲେ ଅଳ୍ପ ଅଳ୍ପ କରିକି ନେବେ। ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମେ ନେବା। ଆପଣମାନେ ଚାହିଁଲେ ଏମିତି ଏକାବେଳେ 3-4 ଥର କରିକି ଏମିତି ଟାଣିପାରିବେ, ନହେଲେ ଯେଉଁମାନେ ନୂଆ ସେମାନେ ଗୋଟେ ଗୋଟେ ନେଇପାରିବେ। ଯେମିତି ସୁବିଧା ହେବ ସେମିତି ନେଇପାରିବେ। ଆଉ ଯେତେ ଜଲ୍ଦି କରିବେ ଏଇଟା ଯେତେ ସେତେ ଜଲ୍ଦି ସରିଯିବ। ଯେଉଁମାନଙ୍କର ହେମିଂ ଭଲ ହେଉଥିବ ନା, ସେମାନେ ଜଲ୍ଦି ସାରି ଦିଅନ୍ତି। ମୁଁ ଏଇ ହାତଟା ଏଇଥିପାଇଁ ଲଗାଏ, ଯେହେତୁ ଏଇଟା ଖସରା ଶାଢ଼ୀ ନା, ମୋତେ ଉଠେଇବାରେ ପ୍ରୋବ୍ଲେମ୍ ହୁଏ ସବୁବେଳେ। ମୁଁ ସେଇଥିପାଇଁ ଏଇଟାକୁ ଏମିତି ଗୋଟେ ହାତ, ବାଁ ହାତଟା ଏମିତି ତା ଉପରେ ପକାଇ ଯେମିତି ସାଇଜ୍ ହେଇକି ରହିବ, ଏମିତି ଟାଣିଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ଏ ଦେଖନ୍ତୁ। ତ ମଝିରେ ମଝିରେ କ'ଣ କରୁଥିବେ ନା, ଗୋଟେ ଗୋଟେ ଗଣ୍ଠି ଦେଇ ଦେଉଥିବେ। ଏଇଠି ଗୋଟେ ମୁଁ ପୁଣି ଗୋଟେ ଗଣ୍ଠି ଦେଇଦେଲି। ଦେଇଦେଲେ କ'ଣ ହେବ ନା, ଆମର ଯଦି ବି କେବେ ବି ବାଇଚାନ୍ସ ସୂତା ଛିଡ଼ିଗଲା ନା, ସବୁ ଫିଟିବନି, କିଛି କିଛି ଫିଟିବ। ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଦେଲି ସ୍ଲୋ କରିକି କି କେମିତି କ'ଣ ସିଲେଇ କରାଯାଏ। ଏବେ ମୁଁ ଏଟାକୁ ସ୍ପିଡ଼ କରିନେଇଛି। ଏଇଥିପାଇଁ କରିନେଇଛି କି ୟାକୁ ସିଲେଇ କରିସାରିଲା ବେଳକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ୟାକୁ ସ୍ପିଡ଼ କରିଦେଇଛି। ହେଲେ ଆପଣମାନେ ବୁଝିପାରିବେ ନିଶ୍ଚିତ, କାରଣ ମୁଁ ଫାଷ୍ଟର ଷ୍ଟାର୍ଟିଂରୁ କହିଦେଇଛି କେମିତି କ'ଣ ସିଲେଇ ହେବ, ତ ତା'ର ପ୍ରୋସେସଟା। ଆଉ ଏଇ କାମ କରିବାକୁ ମାତ୍ର 10-15 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ବେଶୀ ଟାଇମ୍ ଲାଗେନି ଶାଢ଼ୀ ଫଲ୍ ଲଗେଇବାକୁ। ଗୋଟେ ସତ କଥା ହେଉଛି, ଯଦି ଆମ ପାଖରେ ଇଚ୍ଛା ଅଛି ନା, ତ ଆମେ ତାହେଲେ ବହୁତ କିଛି କରିପାରିବା ଲାଇଫ୍ରେ। ଏଇଟା ସତ କଥା କି ନାହିଁ କମେଣ୍ଟ କରି ନିହାତି କହିବେ। ଫାଷ୍ଟରୁ ଶେଷ ଯାଏ ଏମିତି ସିଲେଇ କରିନେବେ। ସିଲେଇ କରିସାରିଲା ପରେ ଏଇ ଯେ କୋଣ ଅଛି, ଏଇଠି ଗୋଟେ ଗଣ୍ଠି ଦେବେ। ଗଣ୍ଠି ଦେଇ ସାରିଲା ପରେ ଯାଇକି ତାପରେ ପୁଣି ତଳକୁ ଆସିବେ। ଏମିତି ଭାବେ ମୁଁ ଲାଷ୍ଟ ଯାଏ କରିଦେଲି। ଏବେ ଯେମିତି ଫାଷ୍ଟରେ ମୁଁ ଗଣ୍ଠି ଦେଇଥିଲି, ସେମିତି ଲାଷ୍ଟରେ ଦୁଇଟା ଗଣ୍ଠି ଦେଇ ଦେଇକି ତାପରେ ଆମର ସିଲେଇଟି କମ୍ପ୍ଲିଟ୍ ହେଇଯିବ। ଗୋଟେ ଦେଲେ, ପୁଣି 2ଟା ଗଣ୍ଠି ଦେଇଦେଲି। ତ ଚାହିଁବେ ଆଉ 2ଟା ଦେଇପାରିବେ, କାରଣ ଏଇଟା ଯେତେ ଷ୍ଟ୍ରଙ୍ଗ ହେବ ନା ସିଲେଇଟା ସେତେ ଫିଟିବନି ଆଉ। ହେଇଗଲା ମୋର। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାକୁ ଯଦି ଆମେ ଓଲଟେଇ ଦେବା ନା, ଏଇ ଜଣାପଡ଼ୁଛି ଆମର ଫଲ୍ ଲାଗିଛି ବୋଲି। ଯେହେତୁ ଆମେ ଏଇ କଲର୍ର ସୂତା ନେଇଥିଲା, ସେଥିପାଇଁ କିଛି ବି ଜଣାପଡ଼ୁନି। ଏଇ ଦେଖନ୍ତୁ। ଆରମ୍ଭରୁ ଶେଷ ଯାଏ ମୁଁ ଦେଖେଇଦେଲି କି କେମିତି ଆମେ ଶାଢ଼ୀରେ ଫଲ୍ସ ଲଗେଇବା। ମାନେ ଟାଇମ୍ ହେଉଛି ପାଖାପାଖି, ଆପଣମାନେ ପର୍ଟିକୁଲାର ଟାଇମ୍ ଯଦି ମୁଁ 10 ମିନିଟ୍ ବି କହିବି ନା, 10 ମିନିଟ୍ ଭିତରେ ଆପଣମାନେ ଚାହିଁଲେ ଗୋଟେ ଶାଢ଼ୀର ଫଲ୍ସ କମ୍ପ୍ଲିଟ୍ କରିପାରିବେ, ହେଲା। ତ ଆମେ ଯଦି 10 ମିନିଟ୍ର ଗୋଟେ କଲେ, ଯଦି ଆମେ କାହାର ଅର୍ଡ଼ର ଧରିକି କରିବା ନା, ଯଦି 5ଟା ବି ଶାଢ଼ୀ କଲେ ତ ଆମର କେତେ ସମୟ ଯିବ? ଘଣ୍ଟାଟେ ଭିତରେ ଆମେ ଚାହିଁଲେ 5ଟା ଶାଢ଼ୀ କରିପାରିବା, ହେଲା, ଘଣ୍ଟାଟେ ଟାଇମ୍ ଦେଲେ। ତାପରେ ଆପଣମାନେ ଚିନ୍ତା କରନ୍ତୁ କେମିତି କ'ଣ କରିବେ କ'ଣ ନାହିଁ। ବାକି ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ତ ଯଦି ମାନେ ଟୋଟାଲ୍ ଶାଢ଼ୀର ଫଲ୍ସଟା ଆମେ ମେସିନ୍ ଲଗେଇବା ପାଇଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ ନିହାତି। ତ ମୁଁ ସେଟା ତା ଉପରେ ଗୋଟେ ଭିଡ଼ିଓ ନିହାତି ଆଣିବି, ହେଲା। ଏବେ ତ ଟାଇମ୍ ହେଲାଣି ପାଖାପାଖି 10ଟା ପରେ ହେଲାଣି, 10ଟା ପରେ ହେଲାଣି। ତ ମୋର ଆଉ ଟିକେ ସିଲେଇ କାମ ଅଛି, ମୁଁ ସାରି ଦେଇକି ଶୋଇବି। ତ କିନ୍ତୁ ଭିଡ଼ିଓଟା ଆଉ ଲମ୍ବା କରିବାନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆପଣମାନେ ମୋ ଯେଉଁ ବୁଝେଇବା ପ୍ରୋସେସଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣମାନେ ବୁଝିପାରୁଛନ୍ତି କି ନାହିଁ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।